ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ବନାଉଛି। ମୁଁ ସକାଳୁ ପିଲାମାନଙ୍କୁ ନେଇକି ଟିକେ ମର୍ଣ୍ଣିଂ ୱାକ୍ ଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଏବେ ହେଲାଣି 4:40। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ୍, ମୋ ପୁଅ ପ୍ରିନ୍ସ ଆଗରେ ଯାଉଛି ମର୍ଣ୍ଣିଂ ୱାକ୍ କରିକି। ମୁଁ ଆପଣମାନଙ୍କୁ ଦେଖାଉଛି ଆମେମାନେ କିଏ ସବୁ ଯାଉଛୁ। ଜ୍ୟୋତି, ପାୟଲ, ମୁଁ ଯାଉଛୁ।
ବିନା କାରଣରେ ମାରୁଛି ରେ, ବିନା କାରଣରେ ଆସିବେନି ଆଉ। ଏମାନେ ଗୋଡ଼େଇ ଗୋଡ଼େଇ ଯିବେ, ସେଠି କୁକୁର ଅଛନ୍ତି।
ଆମମାନେ ମର୍ଣ୍ଣିଂ ୱାକ୍ କରାଯାଉଛି। ଦେଖନ୍ତୁ, ଭୋର ଭୋର ହେଇଗଲାଣି। ଆମେ 4:40 45ରେ ଘରୁ ବାହାରିକି ଆସିଲୁ। ଖରା ଛୁଟିରେ ଘରେ ରହିକି ଗରମରେ ୱେଟ୍ ସମସ୍ତେ ଟିକେ ବଢ଼ିଯାଇଥିଲା। ସେଥିପାଇଁ ମୁଁ ପିଲାମାନଙ୍କୁ ନେଇକି, ଦେଖନ୍ତୁ ମୋ ପୁଅର ୱେଟ୍ କେତେ ଜାଦା ବଢ଼ିଯାଇଛି। ସେ ରାଗିଗଲା, ତା ବିଷୟରେ କହିଦେଲି। ଆମେ ଯାଉଛୁ ଚାଲିବାକୁ। ଚାଲିକି ଆସିଲେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଘରେ ଆଜି କରୁଛି। ଏବେ ସକାଳ ହେଇ ହେଇ ଆସିଲାଣି। ଆମେ ଏଇଠି ଟିକେ 2 କିଲୋମିଟର ଯାଉଛୁ ଚାଲିବାକୁ। ଏଠି ପଛରେ ପୁଅ। ଆମେ ଏବେ ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଲୁ। ଏବେ ବାରିପଟକୁ ଆସି ଦେଖନ୍ତୁ କେତେ ଫୁଲ ଫୁଟିଛି। ଏଇ ଫୁଲ ତୋଳିଦେବା ଠାକୁର ପୂଜା ପାଇଁ, ତାପରେ ଓଳିଆ ପୋଳିଆ କରିବା। ଆଉ କ'ଣ ମୁଁ ଟିଫିନ୍ ବନାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସକାଳୁ ଉଠିକି ବାବୁ ଆମର ବେଡ୍ ଟି ପିଉଛନ୍ତି। କେମିତି ହେଇଛି ଚା?
ଭଲ ଅଛି।
ଗାଇସ୍କୁ ହାଇ କରିଦିଅ।
ହାଏ।
ସାଙ୍ଗମାନେ, ମର୍ଣ୍ଣିଂ ୱାକ୍ କରିକି ଆସିସାରିଲା ପରେ ଗାଧୋଇ ପାଧେଇକି ମୁଁ ପୂଜା କରିସାରିଲିଣି, ଘର କାମ ସବୁ ସରିଯାଇଛି। ଏ ପିଲାମାନଙ୍କୁ ଭୋକ ଲାଗିଲାଣି, ଜଳଖିଆ ବନେଇବି। ଆଉ ଏବେ ଚେମିନିଟା ଅନ୍ ଅଛି, ଅଫ୍ କରିଦେଉଛି। ମୋର ଆବାଜଟା ଆପଣମାନଙ୍କୁ ଆସୁନଥିବ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ଏ ଜଳଖିଆରେ ଇଟିଲି ଆଉ ଘୁଗୁନି ବନେଇଛି। ଇଟିଲିଟା ବସେଇ ଦେଇଛି ଏବେ। ଜଲ୍ଦି ଜଲ୍ଦିରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଘୁଗୁନି ବି ମୁଁ ବନେଇବା ପାଇଁ ଲୁଣ ହଳଦୀ ଦେଇକି ଏବେ ସିଝେଇ ଦେଇଥିଲି, ତା ପ୍ରେସରଟା କାଢ଼ି ଦେଉଛି। ଘୁଗୁନିଟା ମୁଁ ଲୁଣ ହଳଦୀ ଦେଇକି ସିଝେଇଥିଲି, ଏବେ ପୁରା ଭଲରେ ପରଫେକ୍ଟ ସିଝିଯାଇଛି। ଏଥିରେ ମୁଁ ଆଳୁ ପକେଇନି, ଖାଲି ମଟର। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। ସେଥିରେ 2 ଚାମଚ ଅଏଲ୍ ଦେଲି, ରିଫାଇନ୍ ଅଏଲ୍। ଏବେ ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ଜିରା ଦେଇଦେଉଛି। ଜିରାଟା ଫୁଟିଯାଇଛି। ଏଥିରେ ମୁଁ କାଟିକି ରଖିଥିଲି ପିଆଜ ଗୋଟେ ବଡ଼ ସାଇଜ୍ର, ଟମାଟୋ ଗୋଟେ ବଡ଼ ସାଇଜ୍ର ଦେଇଦେଉଛି। ମୁଁ ଏଠି 1 ଚାମଚ ଲୁଣ ଦେଲି। ଲୁଣ ବି ମୁଁ ମଟର ସିଝିଲା ବେଳେ ଦେଇଥିଲି। ମୁଁ ଦେଖିକି ଏଠି ଲୁଣଟା ଦେବେ ଆପଣମାନେ। ଲୁଣ ପକାଇଦେଲେ ଜଲ୍ଦି ଟମାଟୋ ପିଆଜ ଭାଜି ହେଇଯିବ। ଟମାଟୋ ପିଆଜ ଭାଜି ଯାଇଥିଲା, ସେଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇକି ଭଲ ଭାବରେ କଷି ନେଲି, ଯେମିତି ଆର ର ସ୍ମେଲ୍ ଚାଲିଯିବ। ଏବେ ମୋର ଅଦା ରସୁଣ ପେଷ୍ଟ ଭଲ ଭାବରେ କଷି ଯାଇଥିଲା। ସେଥିରେ ମୁଁ ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି, ଯାହାଦ୍ୱାରା କି ଏଥିରେ ଭଲ କଲର୍ ଆସିବ। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଦେଢ଼ ଚାମଚ ମୁଁ ଏଥିରେ ଖଡ଼ଗପୁର ମସଲା ନେଇଛି। ଖଡ଼ଗପୁର ମସଲା ନେଲେ ଏଥିରେ ରାଗ ଅଂଶ ଥାଏ, ସେଥିପାଇଁ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇନି। ଆପଣମାନଙ୍କ ଯଦି ପାଖରେ ଖଡ଼ଗପୁର ମସଲା ନାହିଁ, ଆମ ଏପଟେ ଏଇଟା ମିଳେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଘୁଗୁନିର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ସାଧାରେ ଆଉ ଆଇଁଷରେ ପକେଇକି ଏଇ ମସଲାଟା ସବୁ ତରକାରୀର ଟେଷ୍ଟ ବହୁତ ବଢ଼େଇ ଦିଏ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କିଚେନ୍ କିଙ୍ଗ ମସଲା କି ସବଜି ମସଲା ଦେଇପାରିବେ। ଏବେ ମୋର ମସଲା କଷି ଯାଇଥିଲା ଭଲସେ, ସେଥିରେ ମୁଁ ସିଝେଇକି ରଖିଥିବା ମଟର ଦେଇଦେଲି। ଆଉ ଯେତିକି ଦରକାର ଆବଶ୍ୟକ ଅନୁସାରେ ମୁଁ ପାଣି ଦେଇଦେଲି। ଯଦି ଆପଣମାନଙ୍କୁ କମ୍ ପାଣି ଦରକାର ଥିଲା, କମ୍ ଦେବେ। ଏଇଟା ମୁଁ ଅଧିକା ପାଣି ଦେଇଛି, ଆଉ ଟିକେ ପରେ ସେଇଟା ବସିଯିବ, ପରଫେକ୍ଟ ହେଇଯିବ। ଏବେ ଆମର ଇଟିଲିଟା ସିଝି ଯାଇଛି, ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ସଫ୍ଟ ହେଇଛି। ମୁଁ କାଢ଼ିକି ଆପଣମାନଙ୍କୁ ଚେକ୍ କରାଉଛି। ମୁଁ ଆର ରେସିପିଟା ଆପଣମାନଙ୍କୁ ଦେଇନି। ଯଦି ଆପଣମାନେ କମେଣ୍ଟରେ କହିବେ, ତାହେଲେ ମୁଁ ଏହାର ରେସିପିଟା ଦେବି। ବ୍ୟସ୍ତରେ ଥିଲି, ଜଲ୍ଦି ଜଲ୍ଦିରେ ଆର ରେସିପି ମୁଁ ଦେଇନି, କିନ୍ତୁ ବହୁତ ସଫ୍ଟ ଆଉ ନରମ ହେଇଥିଲା, ସ୍ପଞ୍ଜି ହେଇଥିଲା, ଜାଲିଦାର ହେଇଥିଲା। ଦେଖନ୍ତୁ ଆପଣମାନେ, ଆର ଟେକ୍ସଚର୍ କେତେ ବଢ଼ିଆ ଅଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ମୁଁ ଏବେ ଇଟିଲି ଆମର ହେଇଗଲା ଆଉ ଘୁଗୁନି ବି ହେଇଗଲାଣି। ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେବି। ତାପରେ ଆମର ଘୁଗୁନିଟା ରେଡ଼ି ହେଇଯିବ। ମୋ ପୁଅକୁ ବହୁତ ଭୋକ ଲାଗିଲାଣି, ତ ତାକୁ ମୁଁ ଖାଇବାକୁ ଦେବି ଆଉ ପଚାରିବି ତା'ର ଟେଷ୍ଟଟା କେମିତି ହେଇଛି। ଆପଣମାନେ କେମିତି ଘୁଗୁନି ବନାଉଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆ ରେସିପିଟା ଦେଇଛି, ଆର ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋ ପୁଅକୁ ବହୁତ ଭୋକ ଲାଗିଲାଣି।
ପ୍ରିନ୍ସ, କେମିତି ହେଇଛି? ଟେଷ୍ଟି। ୱାସିଂ ମେସିନରେ କପଡ଼ା ସବୁ ସଫା ହେଇଯାଇଛି। ଏବେ ଆମେ କାଢ଼ିକି ଆକୁ ଖରାରେ ଶୁଖେଇଦେବା। ଖରା ବାହାରେ ପ୍ରବଳ ହେଲାଣି। ମୋର ପୂଜା ପୂଜି ଜଳଖିଆ ହେଇଗଲାଣି। ଏବେ ମୁଁ ନେଇ ଆକୁ ଛାତ ଉପରେ ଶୁଖେଇଦେବା। ବହୁତ କପଡ଼ା ହେଇଛି, ବାଲ୍ଟି ଫୁଲ ହେଇଗଲାଣି। ଚାଲ। ଗାଇସ୍, ପ୍ରବଳ ଖରା। ଆଜି ବୁଧବାର ଅଛି, ନନଭେଜ୍ ଡେ। ବହୁତ ଖରା ହେଉଛି। ଆପଣଙ୍କ ଆଡ଼େ କେମିତି ଖରା ହେଉଛି, କମେଣ୍ଟରେ ଜଣାଇବେ। ପ୍ରବଳ ଖରାକୁ ମାଛ ତରକାରୀ କରିବାକୁ ଇଚ୍ଛା ନାହିଁ। ହଜବେଣ୍ଡ ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ବଡ଼ ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ଆଣିଛନ୍ତି, ମଞ୍ଜି ବି ଆଣିଛନ୍ତି। ଏଥିରେ ମୁଁ ଅଦା ରସୁଣ ଛେଚା, ଲଙ୍କା, ପିଆଜ ଆଉ ଗୋଳେଇକି ରଖିଛି। ତାକୁ ମଞ୍ଜି ବରା କରିବି, ମାଛ ଭାଜିବି, ଚିଙ୍ଗୁଡ଼ି ଭାଜିବି। ଆଉ ଦେଖନ୍ତୁ, ସାଧାରେ ଏଠି ବାଇଗଣ ଭଜା କରିଛି, ଆଳୁ ଭର୍ତ୍ତା କରିଛି ଆଉ ଭାତ ରାନ୍ଧିକି ଏଠି ପଖାଳି ଦେଇଛି। ଏବେ ମୁଁ ମାଛ ଭାଜିବି। ପୋଇ ଅଛି, ଯଦି ହେବ ଭଲ ଲାଗିବ ଟିକେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବି ମୁଣ୍ଡ ପକେଇକି। ଏବେ ମାଛ ସବୁ ଭାଜିଦେଲି। ଦେଖନ୍ତୁ, ମଞ୍ଜି ଭାଜୁଛି, ମଞ୍ଜି ବରା। ଏପଟେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବି, ପରିବା ଭାଜୁଛି। ମଞ୍ଜି ସବୁ ଭଜା ହେଇଗଲା। ଏବେ ଆମେ ଚିଙ୍ଗୁଡ଼ି ଭାଜିବା। ଆଲୋ, ହାତ ପୁରା ଫୁଟିଗଲା। ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ସବୁତକ ପରିବା ଭଲ ଭାବରେ ଭାଜିଦେଲି। ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ମସଲା ବନେଇବି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ମୁଁ ତେଲ ପକେଇଦେଲି, ଗରମ ହେଇଗଲା। ତ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର ଦେଇକି ପକେଇଦେବା।
ପିଆଜ ଆଉ ଗୋଟେ ଟମାଟୋ ସବୁ ଜଲ୍ଦି ଭାଜି ହେବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି ଭଲ ଭାବରେ। ତାପରେ ଏବେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, 1/4 ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ହେଉଛି କି ଖଡ଼ଗପୁର ମସଲା। ମୁଁ କହିଥିଲି ଆଗ ଘୁଗୁନି ବନେଇଲା ବେଳେ ଖଡ଼ଗପୁର ମସଲାଟା ବହୁତ ଟେଷ୍ଟ ଲାଗେ, ଆମ ଏପଟେ ମିଳେ। ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନହେଲେ ଆପଣମାନେ ଆ ଜାଗାରେ ଚିକେନ୍ ମସଲା ପକାଇ ପାରିବେ, ମଟନ୍ ମସଲା ପକାଇ ପାରିବେ, ତା ଫ୍ଲେଭର୍ ଭଲ ଲାଗିବ। ମୁଁ ଏବେ ପକାଇ ଦେଉଛି ଶୁଖା ମସଲା ସବୁ। ଆଉ ଏଇଟା ନ ପୋଡ଼ିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା କଷିବା ପାଇଁ। ଏବେ ଏଥିରେ ଅଏଲ୍ ରିଲିଜ୍ ହେଇଗଲା ପରେ ଆମେ ଏଥିରେ ପକାଇବା ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇଲିନି, କାହିଁକିନା ଖଡ଼ଗପୁର ମସଲା ରାଗ ଥାଏ, ସେଥିପାଇଁ ଏଥିରେ ଲଙ୍କାଗୁଣ୍ଡ ପକାଇଲିନି। ଲଙ୍କାଗୁଣ୍ଡ ପକାଇଲେ ଅଧିକା ରାଗ ହେଇଯିବ। ଆମ ଘରେ ଟିକେ ପିଲାମାନେ ଟିକେ ଅଧିକା ରାଗ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପକାଇନି। ଯଦି ଆପଣଙ୍କର ଅଧିକା ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଅଳ୍ପ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ପାରିବେ। ଏ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଭଜା ପକାଇଦେବେ। ମସଲାଟା ଆମର ଏବେ ଭଲରେ ଭାଜି ହେଇଗଲାଣି। ଆମେ ସେଥିରେ ଭାଜିକି ରଖିଥିବା ପରିବା ପକାଇଦେବା। ମୁଁ ଆଉ ଗୋଟେ କଡ଼େଇରେ ଭାଜି ଦେଇଥିଲି, ପରିବା ସବୁ ଟ୍ରାନ୍ସଫର୍ କରିଦେବା। ପରିବା ମୁଁ ଘୋଡ଼େଇ ଘୋଡ଼େଇ ଭାଜିଥିଲି, ଭଲସେ ଭାଜି ହେଇଛି। ବେଶୀ କମ୍ ସମୟରେ ସେ ସିଝିଯିବ। ଏ ମସଲା ଭଲ ଭାବରେ କଷିଗଲା ପରିବା ସହିତ। ଏବେ ଆମେ ଏଥିରେ ପାଣି ଦେବା।
ରାଲି ଯାଉଛି।
ଏବେ ଏଥିରେ ଗରମ ମସଲା, କସ୍ତୁରୀ ମେଥି ପକାଇଦେବା। ଚିମିନିଟା ଟିକେ ଅଧିକା ଆବାଜ କରୁଥିଲା, ଟିକେ ବନ୍ଦ କରିଦେଲି। ମୋ ଆବାଜଟା ଶୁଭିବନି, ସେଥିପାଇଁ ବନ୍ଦ କରିଦେଲି। ଖରାଦିନକୁ ଗରମ ଗ୍ୟାସ୍ ହେଉଛି, ନ ଲଗେଇଲେ ରୋଷେଇ କରିହେଉନି। ଏବେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି। ଶ୍ୱଶୁରଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଶ୍ୱଶୁର ଖାଇବା ପାଇଁ ଆସିଲେଣି। ସେ ସଜ ଭାତରେ ଲେମ୍ବୁ ଚକୁଡ଼ି ଖାଇବେ। ତାଙ୍କୁ ଚୁଙ୍ଗୁଡ଼ି ଦିଆହେଇନି, ତାଙ୍କୁ ଭଲ ଲାଗେନି, ସେ ଖାଆନ୍ତିନି ଚୁଙ୍ଗୁଡ଼ି, ସେଥିପାଇଁ ତାଙ୍କୁ ଚୁଙ୍ଗୁଡ଼ି ଘାଣ୍ଟ ଦିଆହେଇନି। ଏବେ ଆମ ପାନ ସେ ଖାଇସାରିଲା ପରେ ଆମମାନଙ୍କ ପାଇଁ ଖାଇବା ବାଢ଼ିଛି। ଦେଖନ୍ତୁ, ଖାଇବାରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଖରାଦିନେ ପଖାଳ ଖାଇବାକୁ ବହୁତ ମଜା ଲାଗେ।
ସେଥିପାଇଁ ଆମର ଗରମ ହେଉଛି ପ୍ରବଳ, ସେଥିପାଇଁ ସଜ ଭାତ ହେଇଛି। ସଜ ଭାତ ସାଙ୍ଗେ କ'ଣ ଭଜା ମୁଁ ତ ଦେଖେଇ ଦେଇଛି। ଆଉ ଖାଉଛୁ। କଞ୍ଚା ଲଙ୍କା ଚକଟିକି ମାଛ ଭଜା ମଡ଼େଇକି ଖାଇବାର ଯେଉଁ ମଜା, ଆଉ ମଞ୍ଜି ଭଜା ଆଉ ଚୁଙ୍ଗୁଡ଼ି ଭଜା, ମୁଁ ପୋଇ ଘାଣ୍ଟଟା ଖାଇ କହୁଛି ଆପଣମାନଙ୍କୁ କେମିତି ହେଇଛି। ବହୁତ ଟେଷ୍ଟି।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ କିଛି ଭିଡ଼ିଓ ବନେଇନି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।